ସମସ୍ତ ପ୍ରକାର ସୁଖ ସୁବିଧାର କାରକ, ବିଳାସତାର କାରକ, କାମ ବାସନାର କାରକ, ଲଭ୍ ରିଲେସନର କାରକ, ଖାସ କରି ପୁରୁଷଙ୍କ ଜୀବନରେ ବୈବାହିକ ଜୀବନର କାରକ ଗ୍ରହ ଶୁକ୍ରଦେବ। ଯଦି କାହାର କୁଣ୍ଡଳୀରେ ଶୁକ୍ର ନୀଚ ସ୍ଥିତିରେ ଅଛନ୍ତି, ଅସ୍ତ ଅବସ୍ଥାରେ ଅଛନ୍ତି କିମ୍ବା ଶୁକ୍ରଙ୍କ ଉପରେ ପାପଗ୍ରହ ପ୍ରଭାବ ଆସିଯାଏ, ଏ ଅବସ୍ଥାରେ ଶୁକ୍ର କମଜୋର ହେଇଯାଆନ୍ତି। ପରିଣାମ ସ୍ୱରୂପ ଶୁକ୍ର ବୈବାହିକ ଜୀବନରେ ପରେଶାନୀ ସୃଷ୍ଟି କରନ୍ତି, ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ। ଜୀବନରେ ଯେଉଁ ସୁଖ, ଯେଉଁ ଧନ, ଯେଉଁ ଐଶ୍ୱର୍ଯ୍ୟ ବହୁତ ପୂର୍ବରୁ ମିଳିଯିବା କଥା, ବହୁତ ଡେରିରେ ମିଳିଥାଏ। ଏହିସବୁ ଫଳ ମିଳିଥାଏ ଯେତେବେଳେ ଶୁକ୍ର ଗ୍ରହ ନୀଚ ଅବସ୍ଥାରେ ଆସନ୍ତି। ବର୍ତ୍ତମାନ ପରିସ୍ଥିତିରେ ଶୁକ୍ର କେତୁ ସହିତ ଯୁତି କରି ଚାଲୁଥିଲେ ସିଂହ ରାଶିରେ, ସେଠାରେ ସ୍ଥିତି କମଜୋର ଥିଲା। ଏବେ ଶୁକ୍ର ନୀଚ ରାଶିକୁ ଆସିଯିବେ କନ୍ୟା ରାଶିକୁ। ଏଠାରେ ମଧ୍ୟ ଶୁକ୍ରଙ୍କର ନୀଚ ଅବସ୍ଥା ରହିବ। ପୂର୍ବରୁ କନ୍ୟା ରାଶିରେ ସୂର୍ଯ୍ୟ ଅଛନ୍ତି, ଇଏ ଯୋଗ ବି ଭଲ ନୁହେଁ। ଏକ ତ ଶୁକ୍ରଙ୍କର ନୀଚତ୍ୱ ଅବସ୍ଥା, ପୁଣି ସୂର୍ଯ୍ୟ ସହିତ ଯୁତି ମଧ୍ୟ ଠିକ୍ ନୁହେଁ। ଶୁକ୍ରଦେବ ଯେଉଁ ଭାବରେ ରହିବେ, ତାର ପୂର୍ବ ରାଶିରେ କେତୁ ଅଛନ୍ତି, ତାଙ୍କର ପରବର୍ତ୍ତୀ ଭାବରେ ମଙ୍ଗଳ ବସିଛନ୍ତି ବୁଧଙ୍କ ସହିତ ଯୁତିରେ। ତେଣୁ ଶୁକ୍ରଙ୍କ ଉପରେ ଡବଲ ପ୍ରଭାବ ଆସିଗଲା ଅଶୁଭ ପ୍ରଭାବର। କେତୁ ଏବଂ ମଙ୍ଗଳ ଆଗ ପଛ ହୋଇ ରହିବାରୁ କିଛି ରାଶିଙ୍କ ଉପରେ ପାପକର୍ତ୍ରୀ ଯୋଗର ପ୍ରଭାବ ପଡ଼ିବ। ପାପକର୍ତ୍ରୀ ଯୋଗ ଅର୍ଥାତ୍ ଭାଗ୍ୟରେ କଇଁଚି ଚାଲିବା। ଏହାର ଅର୍ଥ ଆପଣମାନେ ସହଜରେ ବୁଝିପାରୁଥିବେ। ଯାହା ବି ଥୋଡ଼ା ବହୁତ ଶୁଭ ଫଳ ମିଳିବାର ଥିଲା, ମାତ୍ରା କମିଯିବ। ଧନ ଲାଭରେ ଅସ୍ଥିରତା, ସୁଖ ସୁବିଧାରେ ବାଧା ସୃଷ୍ଟି ହେବ। ତେଣୁ ଏଇ ଯେଉଁ ଗୋଚର ହେବ ଶୁକ୍ରଙ୍କର, ପାଖାପାଖି 25ରୁ 28 ଦିନ ବହୁତ ସାବଧାନର ସହିତ ଚଳିବାକୁ ପଡ଼ିବ। ଲୋକମାନଙ୍କଠାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ବ୍ୟଭିଚାରିତା, ଅତ୍ୟଧିକ ଭୋଗବିଳାସ ଏବଂ କାମ ବାସନା ବୃଦ୍ଧି ହେବ। ଏମିତି ପରିସ୍ଥିତିରେ କିଛି ରାଶିଙ୍କ ପାଇଁ ବହୁତ ଅଶୁଭ ଫଳ ଦେବ, ତଥାପି କିଛି ବଛା ବଛା ରାଶିଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ତ ଆସନ୍ତୁ ଜାଣିବା, ଅକ୍ଟୋବର 9 ତାରିଖରେ କନ୍ୟା ରାଶିକୁ ଶୁକ୍ରଙ୍କର ଗୋଚର କ'ଣ ପ୍ରଭାବ ପକାଇବ ମେଷ ରାଶି ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12 ରାଶି ଉପରେ।